ଜୋରେ ଫୁଟିବ, ଏଠିକି ଜୋରେ ଫୁଟିବ।
ବମ୍ ଫମ୍ ଫୁଟା ହବ ନା ବ୍ଲାଷ୍ଟିଂ ହବ?
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ? ଭଲରେ ଅଛ ତ? ସେମ୍ ସବୁବେଳେ ଭଲରେ ଥାଅ। ତ ଟାଇମ୍ ହେଲାଣି ସେ ରାତି 12ଟା। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖୁଥିବ, ଝାଳରେ ମୁଁ ଅଲରେଡ଼ି ବୁଡ଼ି ଯାଇଛି ଟୋଟାଲି। ମାନେ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ରାତି 12ଟାରେ। 12ଟାରେ ଏଥିପାଇଁ ଷ୍ଟାର୍ଟ କଲି, କାଲି ବାର୍ସା ସଙ୍ଗର ସୁଟିଂ ଅଛି। ତ ସବୁଠୁ ଏକ୍ସାଇଟେଡ଼ ମୁଁ ଅଧିକା, କିଏ ଥାଉ କି ନଥାଉ ମୁଁ ଅଧିକା। କାହିଁକିନା ଖୁସି ଏଥିପାଇଁ କି ଫାଷ୍ଟ ଅଫ୍ ଅଲ୍ ମୋ ଭାଇ ଅଛି, ଏଥିପାଇଁ ଖୁସି। କିଏ ଥାଉ କି ନଥାଉ, ଭାଇ ଅଛି ମାନେ ଅଲୱେଜ୍ ମୁଁ ଖୁସି। ତ ନଙ୍ଗା ଲାଗିବ, ତ ଆଗକୁ ଗୋଗା ହବ, ଦେଖିବ। ତ ତମମାନଙ୍କ ସହିତ ମୁଁ ସବୁ କିଛି ସେୟାର କରିବି, ତ ଏମିତି ଯୋଡ଼ି ହେଇକି ଥାଅ। ତ ମୁଁ ଯାଉଛି ଶୋଇ ପଡ଼ୁଛି, ବ୍ଲଗ୍ ଏଣ୍ଡ କରୁନି, ମୁଁ ଯାଉଛି ଶୋଇ ପଡ଼ୁଛି। ତମମାନେ ତ ସକାଳେ ଉଠିକି ମୁଁ କଥା ହେଉଛି। ତ ଚାଲ, ମୁଁ ଏବେ ବ୍ୟାଗ୍ ପ୍ୟାକ୍ କରିଦେଇକି, ବ୍ୟାଗ୍ ରହିଛି ଏଠି ମୋର, ବ୍ୟାଗ୍ରେ ବ୍ୟାଗ୍ ପ୍ୟାକ୍ କରିଦେଇକି ଯାଇକି ଚୁପଚାପ ହେଇକି ଶୋଇ ପଡ଼ିବି। ମୁଁ ଝାଳ ନାଳରେ ଅଲରେଡ଼ି ବୁଡ଼ିଗଲିଣି, କାହିଁକିନା ଡ୍ରେସ୍ କଡ଼ାକଡ଼ି କରିକି ଆଲମିରା ଭିତରେ ସବୁ ତ ଏଠି ତାକୁ କଡ଼ାକଡ଼ି କର, ସବୁ କର। ଆଉ ଆଇରନ୍ ଫାଇରନ୍ କିଛି ଦେଇପାରିବିନି, ଡାଇରେକ୍ଟ ପୁରେଇବି ସେଠି ସୁଟିଂ ସେଟ୍କୁ। କାଲି ସକାଳ 4ଟା ରାତିରେ ମୋତେ ବାହାରିବାକୁ ପଡ଼ିବ, ହେଲା। ବାହାରିଲି ସେଠି ପୁଣି ରେଡ଼ି ରାଡ଼ି ହେଇକି ସମସ୍ତଙ୍କୁ, ଆମ ପିଲାଙ୍କ ଟିମ୍ ପିଲା ସମସ୍ତେ ଆସିଲା ପରେ ହିପୁ ଭାଇ ଅଛନ୍ତି, ହିପୁ, ଆଶୁ ଭାଇ, ପୁଷ୍ପ ଭାଇ, ବାପି ଭାଇ, ତନ୍ମେଶ ଆଉ ହିପୁ ଭାଇଙ୍କର କିଛିଟା ସାଙ୍ଗ ଅଛନ୍ତି। ତ ସମସ୍ତଙ୍କ ସହିତ ମୁଁ କାଲି ତମମାନଙ୍କୁ ଦେଖା କରୁଛି। ତ ଚାଲ, ମୁଁ ଚାଲିଲି ଶୋଇବି। ତ ତମମାନେ ବି ବ୍ଲଗ୍ ଦେଖୁଥାଅ, ଯଦି ବ୍ଲଗ୍ଟି ଭଲ ଲାଗୁଥିବ ସ୍କିପ୍ କରିବନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ହେଲା। ଏଇ ପାର୍ଟଟା ମେ ବି ତୁମେ ସ୍କିପ୍ କରିଦେଇପାର, କିନ୍ତୁ କାଲି ମର୍ଣ୍ଣିଂର ପାର୍ଟକୁ କେବେ ସ୍କିପ୍ କରିବନି, କାହିଁକିନା ଏଇଟା ଦୁମଦାରକା ବ୍ଲଗ୍ ଗୋଟେ ଆସିବାକୁ ଯାଉଛି। ଆଉ ଦୁମଦାରକା କହିବିନି ବେଶୀ କିଛି, ତମେ ଜାଣିଯାଇଥିବ, ବାର୍ସାର ଗୀତ ଶୁଣିଲା ପରେ ଜାଣିଥିବ କେମିତି ହେବାକୁ ଯାଉଛି। ତ ଚାଲ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଟାଇମ୍ ହେଇଗଲାଣି ଆସିକି 5ଟା। ଏବେ ମମି ଫୋନ୍ କଲାକୁ ମୋ ନିଦ ଭାଙ୍ଗିଲା ବୋଲ। ତ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଫ୍ରେଶ୍ ଫ୍ରେଶ୍ ହେଇଯାଇକି ବାହାରିବା, ରେଡ଼ି ହେଇଯିବା, କାହିଁକିନା 6ଟାରେ କଲ୍ ଟାଇମ୍ ଅଛି। ତ ଯଥା ଶୀଘ୍ର ରେଡ଼ି ହେବାକୁ ଆମକୁ ପଡ଼ିବ। ଏତେ ନିଦ, ମାନେ ମୁଁ ବ୍ଲଗ୍ ଏଣ୍ଡ କରିକି ସବୁ ଜିନିଷପତ୍ର ସାଇଜ ସୁତୁରା କରିକି ଶୋଇଲି। ଏବେ ନିଦ ଭାଙ୍ଗୁଛି। ମମି ନ ଫୋନ୍ କରିଲେ ମୋ ନିଦ ଭାଙ୍ଗି ନଥାନ୍ତା, ହେଲା। ତ ଉଠିଲି, ତ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉଛି। ତ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ମୁଁ ତମମାନଙ୍କ ସହିତ କଥା ହେଉଛି।
ମୁଁ ରେଡ଼ି ହେଇକି ପଳେଇ ଆସିଲି। ତ ଡାଇରେକ୍ଟ ଏବେ ବାହାରି ଯାଉଛି। ବ୍ୟାଗ୍ ବି ପଛପଟେ ରେଡ଼ି ହେଇଗଲା, ତ ଏଠି ଗୋଟେ ବ୍ୟାଗ୍ ରେଡ଼ି ହେଇଗଲା। ତ ମୁଁ ଏବେ ଯାଉଛି, ଡାଇରେକ୍ଟ ପଳେଇବି ଆଶୁ ଭାଇଙ୍କ ପାଖକୁ। ସେମାନେ ରସୁଲଗଡ଼ରେ ଆସି ମୋତେ ୱେଟ୍ କଲେଣି। ମୁଁ ସ୍କୁଟି ନେଇକି ପୁଣି ଥୋଇବି ବାପିଙ୍କ ଘରେ, ସେଠୁ ପୁଣି ବାହାରିବୁ ଆମେ। ତ ଡେରି ନ କରିକି ଜଲ୍ଦି ଜଲ୍ଦି ବାହାରିଯିବା, ଚାଲ। ତ ମୁଁ ଆସିକି ବାପି ପାଖେ ପହଞ୍ଚିଗଲି। ମୋ ବ୍ୟାଗ୍ ଏଠି ରହିଗଲା, ବାପିଙ୍କ ଘରେ ଗାଡ଼ି ରଖିଥିଲୁ। ଏଠି ଦୁଇଟା ବ୍ୟାଗ୍, ସେଠି ଗୋଟେ ବ୍ୟାଗ୍। ବାପିରେ ମୁଁ ରେଡ଼ି ହେଇଠି ହେଲୁ। ତନେଶଟା ଆଉଛି, ତନେଶ ଗାଡ଼ିଟା ଏଠି ରଖିଦେବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ତନେଶ ଗାଡ଼ିଟା ଏଠି ରଖିଦେବା, ରଖିଦେଇକି ଆଶୁ ହେରିକା ମଲ୍ ପାଖକୁ ଆସୁଛନ୍ତି, ମଲ୍ ପାଖକୁ ଡାଇରେକ୍ଟ ଆମେ ବାହାରିଯିବା। ତ ତନେଶ ଆସୁ ଆଉ ଆଶୁ ହେରିକା ଆସନ୍ତୁ, ମୁଁ ତମମାନଙ୍କ ସହିତ କଥା ହେଉଛି।
ଭାଇ, ମାନେ ବିଗତ ଦିନରେ ଆମର ଏମିତି ଫଟୋ ଗୋଟେ ଲାଗିବ, କେମିତି ଲାଗିବ? ଏଇ ଯେଉଁ ଫଟୋ ଲାଗିଛି, ସେମିତି ଆମର ଗୋଟେ ହୋର୍ଡ଼ିଂ ବୋର୍ଡ଼ ଲାଗିବ ବୋଲି।
ନିହାତି ନିହାତି। ବାପି, ଆମେ ଦି ଜଣ ଏତେ ଗୋରା ଦେଖୁନ।
ତମମାନଙ୍କ ସ୍ନେହ ଆଦର ଦିଅ, ଆମେ ଆଗକୁ ବଢ଼ୁ। ନାଇଁ ମ। କଲର ଟୋକାଟା ସେମିତି।
ମାନେ ଯୋଉ କୁହନ୍ତିନି କି, ଯୋଉ କ'ଣ ଗୋଟେ ଡାଇଲଗ ମାରନ୍ତିନି, ବୁଢ଼ା ହେଲେ ବି ସେଇଟା ପାଚିଲା ଥାଏ ନା କ'ଣ?
ଲଙ୍କା ଯେତେ ପାଚିଲେ ବି
ତାର ରାଗ ସେଇଭଳିଆ, ବୁଝିପାରୁଥିବ। ବାପିଙ୍କ ଚେହେରା ଗେଟଅପ୍ ଦେଖିପାରୁଥିବ।
ଯିବା ବୟସରେ ଆମେ ଯୁବା ଅବସ୍ଥାକୁ ଫେରିବା।
କିଏ କହିବ କହିଲ ତମ ଏଜ୍ ଏତିକି ବୋଲି, 18 ବୋଲି କିଏ କହିବ ତ?
ଭାଇ, କମେଣ୍ଟରେ କହିବ କେତେ ବୟସ ହେଲା।
ବାପିଙ୍କର ଏଜ୍ କେତେ ସେଟା କମେଣ୍ଟ ସେକ୍ସନରେ ତମମାନେ ଜଣାଅ, ହେଲା। ତ ସେମାନେ ଆସନ୍ତୁ, ମୁଁ ତମମାନଙ୍କ ସହିତ କଥା ହେଉଛି। ଆଗକୁ ବ୍ଲଗ୍ କଣ୍ଟିନ୍ୟୁ ମୁଁ ରଖୁଛି। ଆଗକୁ କ'ଣ ହେଉଛି କ'ଣ ନାହିଁ ତମମାନଙ୍କ ସହିତ ମୁଁ ସବୁ ସେୟାର କରୁଛି। ଚାଲ ଯିବା। ତ ଆମେ ଆସିକି ପହଞ୍ଚିଗଲୁ ଲୋକେସନରେ। ତ ଲୋକେସନରେ ଏଠି ପହଞ୍ଚିଲୁ। ଲୋକେସନଟା ହେଲା ଆମର ଡମ୍ପିଂ ୟାର୍ଡ଼ ପାଖରେ, ଡମ୍ପିଂ ୟାର୍ଡ଼ ପାଖରେ ଆମ ଲୋକେସନଟା। ତ ଏଠି ଆରେ କାହିଁକି ବାଡ଼ା ବାଡ଼ି ହେଉଛ?
କଳା ଗାମୁଛାଟା, ଶସ୍ତା କଳା ଗାମୁଛାଟା କୋଉଠି?
କାହିଁ ବାଡ଼ା ବାଡ଼ି ହେଉଛନ୍ତି?
ଶନି ପୂଜା କରିବାକୁ?
ମୁଁ ଯାଇଥିଲି ଶନି ପୂଜା, ଆଜି ଶନି ଦେବୀ ବା।
ଆଜି ରବିବାର ବି?
ଆଁ?
ରବିବାର।
ଆରେ ନାଇଁ, କାଲି ମୁଁ ଯଦି ଦୀକ୍ଷା ନେଇକି ଆସିଥିଲି ନା, ଚେଞ୍ଜ କରିନି। କାଲିଠୁ।
କଳା ଗାମୁଛାଟା ଖାସ କରି ମୋ ପାଇଁ ହେଇଛି, କାହିଁକିନା ମୁଁ ଏଇନା ମଶାଣି ଚଣ୍ଡିଆ ହେବି ଏଇଠି, ହେଲା। ମୁଁ ଦେହରୁ ଏଇନା କଙ୍କାଳ ବାହାର କରିବି, ହାତରୁ ବାଦୁଡ଼ି ଉଡ଼େଇବି।
ଯାଦୁ ତ ଦେଖିବାର ନାହିଁ, କିନ୍ତୁ ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ ଲୋକ ଗୋଟେ ଗୋଟେ ବାପି ଜଣେ ସାଇଡ଼୍ ରହିବ, ଯୋଉଠି କହିବି ସେଇଠୁ ବାହାର କରିବ। କାନ୍ଧରେ 7ଟା ଖଣ୍ଡେ ଅଛନ୍ତି, ହାତରେ 22ଟା ଖଣ୍ଡେ ଅଛନ୍ତି। ଟୋଟାଲି 22ଟା ତ 29, 29ରୁ 9ଟା ଛାଡ଼ିଆ ହେଲା। ବାହାଘର ଶୁଖୁଆ ଶୁଖୁଆ ଚୋରି କରିବା ଆମେ, ବାଦୁଡ଼ି ପଟେଇକି ଶୁଖୁଆ ଚୋରି।
ଏଇ ଯୋଉ କଣ
ଏଇ ଲୋକେସନଟା ପକେଇବା।
ବର୍ତ୍ତମାନ ଭାଇର ମେକଅପ୍ ଚାଲିଛି। ଏଠି ତାର ମେକଅପ୍ ଆରମ୍ଭ ହେଇଯାଇଛି।
ନାନୀ ନବ ଭାଇ ନବୀନା ହଗିଦବ।
ବେଡସିଟ୍ ଅଛି କି?
କୋଉଟା?
ବେଡସିଟ୍ ଦେ, ଏଇଟା ହଉନି ବା, କଣା ହେଇଯାଇଛି।
ହଉନି ତମକୁ?
ଗଲା, ମୁଁ ଭାବୁଛି ଯେ ଟ୍ରକରେ ବସିକି ବୁଲିବା।
ସେ ଜେସିବି ଦାନ୍ତ ଟେକି ତା ଉପରେ ବସିବ।
ଯୁଆଡେ ଯୁଆଡେ ଶୁଣିବେ ବାସ୍ତା ହେଲା। ଆଜି ଆମର ମହାମିଳନ ଆକ୍ଚୁଆଲି ହେଇଛି, କିନ୍ତୁ ମାନେ କ୍ୟାମେରାର ଯୁଦ୍ଧ ସବୁ ଚାଲିଛି ହେଲା।
ଏଠି ଏତେଟା ଗ୍ୟାଙ୍ଗ ହେଇଗଲାଣି, ଯଦି ପୋଲିସ ସତରେ ପଳେଇ ଆସିବ, ସେ କାହାକୁ ନବ କଣ୍ଟା?
ଗୋଟେ ସ୍ପେଶାଲ ଟ୍ରେନ୍ ଚାଲିବ।
ସବୁ ରାଗି ଧସ ହେଇବ ତ।
ଡରିକି ପଳେଇଲା, କହିଲା ତ ନା ପରେ ଦେଖିଦବ।
ଜାଣିପାରୁନୁ ଏଇଟା ଆମ ଏରିଆ ବୋଲି?
ଆବେ ଚୁପ୍, ତୁ କଣ ଜାଣିପାରୁନୁ କି ଏଇଟା ଆମ ଏରିଆ ବୋଲି?
ତ ସୁଟ୍ ତଥାପି 20% ଭଳିଆ ଭାଇ ସରିନି, 20% ଭଳିଆ।
କ'ଣ?
ସୁଟ୍।
ହଁ, ଅଲମୋଷ୍ଟ ସରିଗଲାଣି। ତାଙ୍କର ଅଲଗା ସିନ୍ ଗୋଟେ ଚାଲିଥିଲା ବି ସେପଟେ।
ଦେଖୁଥିବ କେମିତି ଫାଇଟିଂ ହେଉଛି। ମୋର ଏଠି ମାନେ ଚିରି ହେଇଯାଇଛି ଦେଖ ହେଲା।
ଏ କଳା ଖରାକୁ କଳା ସିଝିଗଲା, ଅବସ୍ଥା ନାହିଁ।
କଳା ମାନେ ବାବୁ, ଏଇ କ'ଣ ଆମେ ଭୁଲ କରିଥିଲୁ କେଜାଣି? କ'ଣ ଭୁଲ କରିଥିଲୁ କେଜାଣି?
କାହିଁକି ଶାସ୍ତି ଦଉଛ, ଦଣ୍ଡ ଦଉଛ?
ମାନେ ଏମିତିଆ ଖରା, ଦେହ ହାତ ପୁରା କ'ଣ ହେଇଯାଉଛି, ମାନେ ପୁରା ଠିଆ ହେଇଛନ୍ତି। ତନେଶ କାହିଁ ସେମିତି ହଉଛୁ କିରେ? ଏଁ ତନେଶର କି ଡ୍ୟାନ୍ସ ହାଲିଆ ଏଡ଼େ ଜୋର ଲାଗୁଛି, ଝାଳ ନାଳରେ ବୁଡ଼ିଗଲୁଣି ଟୋଟାଲି। ତ ଆଗକୁ କ'ଣ ହେଉଛି କ'ଣ ନାହିଁ ତମମାନଙ୍କୁ ମୁଁ ଦେଖଉଛି ସବୁ।
ଦେଖିବେ, ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ। ବାହାର ଯାଅ।
ଅଲଗା ପ୍ରକାର ଲୋକ। ସେପଟେ ଖଣ୍ଡା ଧରିକି ଠିଆ ହେଇଗଲେଣି ଅଧା, ଏପଟେ କ୍ୟାମେରାମ୍ୟାନ୍ ରେଡ଼ି। ତ ସୁଟିଂ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ମୁଁ ତ ତୁମମାନଙ୍କ ସହିତ ଗପି ପାରିଲିନି ଠିକ୍ସେ, କାହିଁକିନା ଏଇ ବ୍ୟସ୍ତ ଯୋଗୁଁ ହେଲା। ତ ଏଇଠି ଦେଖେଇ ଦେଉଛି ତୁମମାନଙ୍କୁ, ଦେଖିନିଅ ତ କେମିତି କ'ଣ ଚାଲିଛି କ'ଣ ଚାଲିଛି। ତରବରରେ ମୁଁ କ'ଣ ଟିକେ ପକେଇ ଦେଉଛି, ଦେଖ ଆଗକୁ କ'ଣ ହେଉଛି, ମୁଁ ଦେଖାଉଛି ତୁମମାନଙ୍କୁ, ଚାଲ।
ବ୍ଲଗରେ କ'ଣ କରିବା ତ, ପୁରା ସକାଳଠୁ ଲାଗିଛୁ ଆଉ 5ଟା ରାତିରୁ ଆସିକି ଲାଗିଛୁ ଆଉ ହସୁଛୁ ଗଲା। ଏଇନା ବମ୍ ଫମ୍ ଫୁଟା ହବ ନା ବ୍ଲାଷ୍ଟିଂ ହବ।
ଏଠିକି ଜୋରେ ଫୁଟିବ, ଏଠିକି ଜୋରେ ଫୁଟିବ।
ତା ଭିତରେ ଗୋଟେ ଥିବ, ଟକ୍ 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 ଟକ୍।
ହଁ।
3ଟା ହେଇଗଲା।
ଆକ୍ଚୁଆଲି 4ଟା ରାତିରୁ ମୁଁ ଆସିଛି ଏପଟେ।
ଆଜି
କ'ଣ ଗୋଟେ କହିଲେ 4ଟା ରାତିରୁ ଆସି ବଇଛି?
ହଁ, ମୁଁ ଦେଖିଛି।
4ଟା ରାତିରେ ଆକାଶ ବୁଲିଗଲି।
ତୁ ଆସିକି କ'ଣ ଝାଡ଼ୁ ମାରିଥିଲୁ ନା? ମୁଁ ସେଇ କହୁଛି ଏତେ ସଫା କେମିତି ହେଇଗଲା?
ଶୁଣ ବା, ଶୁଣ।
ପିସ୍ତଲ ଧରିକି
ମାନେ ପବନ ମାରିବାରେ ସୀମା ଗୋଟେ ଥାଏ, ଏ ପିଲା ପବନଠୁ ବି ଅତି ସୀମା କ୍ରସ୍ କରିଯାଉଛି।